ଦର୍ଶକ ବନ୍ଧୁ, ଆଜି ଜୁଲାଇ 2 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଇତିହାସରେ ପ୍ରଳୟଙ୍କାରୀ ଭୂମିକମ୍ପ, ଯାଇଥିଲା ଲକ୍ଷ ଲକ୍ଷ ଜୀବନ। ଇତିହାସର ଶକ୍ତିଶାଳୀ ଭୂମିକମ୍ପ, ମାଟିରେ ମିଶି ଯାଇଥିଲା ପୁରା ସହର। କ୍ଷୁଦ୍ର କାମଚଟକା ଉପଦ୍ୱୀପରେ ବୁଧବାର ଆସିଥିବା 8.8 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ଅତୀତରେ ପ୍ରଳୟ ରହିଥିବା ବିନାଶକାରୀ ଭୂମିକମ୍ପ କଥା ମନେ ପକାଇ ଦେଉଛି। ରୂପେ ଭୂମିକମ୍ପ ଯୋଗୁଁ ଉଠିଥିବା ସୁନାମିର ଲହରୀ ଆମେରିକା, ଜାପାନ ପ୍ରସ୍ତାବ ପାଇଛି। ଏଥିସହ ଅନ୍ୟ 12 ଦେଶକୁ ମଧ୍ୟ ସୁନାମି ଆଲର୍ଟ ଜାରି କରାଯାଇଛି। ପୂର୍ବରୁ ହୋଇଥିବା କେତେକ ଶକ୍ତିଶାଳୀ ଭୂମିକମ୍ପ ବାବଦରେ ନିମ୍ନରେ ଦର୍ଶାଯାଇଛି। 1556 ସାଥୀ ଚୀନ, ଜାନୁଆରୀ 23, ମାନବ ଇତିହାସର ସବୁଠାରୁ ଭୟଙ୍କର ଭୂମିକମ୍ପ ହୋଇଥିଲା। ଚୀନ ଶାନ୍ତି ପ୍ରଦେଶର ଆଧୁନିକତାର ଛାପ ପଡ଼ିନଥିବା ବେଳେ ସମୟର ପ୍ରାୟ 8 ଲକ୍ଷ ଲୋକ ଏଥିରେ ଜୀବନ ହରାଇଥିଲେ। ସେତେବେଳେ ଭୂମିକମ୍ପର ତୀବ୍ରତା 8 ବୋଲି ଆକଳନ କରାଯାଇଥିଲା। ନମ୍ବର 2, 1 ଟଙ୍କାରେ ଅନଲିମିଟେଡ୍। ବିଏସ୍ଏନ୍ଏଲ୍ର ଆଜାଦି କ୍ଲାନ୍ ପ୍ଲାନ୍। ମାତ୍ର 1 ଟଙ୍କାରେ ପ୍ରତିଦିନ ମିଳିବ 2 ଜିବି ଡାଟା, ସାଙ୍ଗକୁ ଅନଲିମିଟେଡ୍ କଲ୍, ଏସ୍ଏମ୍ଏସ୍। ସ୍ୱାଧୀନତା ଦିବସ ଉପଲକ୍ଷେ ବିଏସ୍ଏନ୍ଏଲ୍ ବଡ଼ ଅଫର୍। ଗ୍ରାହକଙ୍କୁ ଭେଟି ଦେବ ଆଜାଦି କା ପ୍ଲାନ୍। ମାତ୍ର 1 ଟଙ୍କାରେ ମାସେ ଯାଏଁ ପ୍ରତିଦିନ ମିଳିବ 2 ଜିବି ଡାଟା, ସାଙ୍ଗକୁ unlimited call and SMS। Social media platform ଏକ୍ସରେ କମ୍ପାନୀ ଏହି ଅଫର୍ ବିଷୟରେ ପୋଷ୍ଟ କରିଛି। ଏହା ବ୍ୟତୀତ ବିଏସ୍ଏନ୍ଏଲ୍ର ଏହି ଆକର୍ଷଣୀୟ ଅଫର୍ ବିଷୟରେ ଜାଣନ୍ତୁ। ବିଏସ୍ଏନ୍ଏଲ୍ର ଆଜାଦି ପ୍ଲାନ୍ ଗ୍ରାହକମାନଙ୍କୁ 1 ଟଙ୍କାରେ 30 ଦିନ ଯାଏଁ ପ୍ରତିଦିନ 2 ଜିବି ଡାଟା ମିଳିବା, କୌଣସି ନମ୍ବରକୁ ଅନଲିମିଟେଡ୍ କଲିଂ ସୁବିଧା ପ୍ରାପ୍ତ ହେବ। ଡେଲି 100 ଏସ୍ଏମ୍ଏସ୍ ପଠାଇ ପାରିବେ। ତେବେ ଧ୍ୟାନ ଦିଅନ୍ତୁ, ଏହି ଆକର୍ଷଣୀୟ ଅଫର୍ କେବଳ ନୂଆ ୟୁଜରଙ୍କ ପାଇଁ ଭ୍ୟାଲିଡ୍ ହେବ। ପୁରୁଣା ୟୁଜର ଏହି ପ୍ଲାନ୍ର ରିଚାର୍ଜ କରିପାରିବେ ନାହିଁ। ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ ସହ ଫ୍ରିରେ କମ୍ କାର୍ଡ଼ ବି ଦେବ। ବିଏସ୍ଏନ୍ଏଲ୍ ନିକଟରେ 249 ଟଙ୍କାର ଏକ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ରେ 45 ଦିନ ଯାଏଁ ପ୍ରତିଦିନ 2 GB data, high speed data ସମସ୍ତ ନେଟୱାର୍କରେ ବିନା କୌଣସି ଫେୟାରର useful reach, unlimited voice calling, OTT ମିଳିବ। 45 ଦିନ ଯାଏଁ ସମୁଦାୟ 90 ଜିବି ଡାଟା ମିଳିବ। ନମ୍ବର 3, ଅଗଷ୍ଟ ନିଅଣ୍ଟିଆ ବର୍ଷା। ରାଜ୍ୟରେ ଏବେ ଖାଁ ଖାଁ ଭାଁ ଭାଁ ସମ୍ଭାବନା, ବଢ଼ିବ ତାପମାତ୍ରା। ଆଜି 20 ଜିଲ୍ଲାକୁ ୟେଲୋ ୱାରେଣ୍ଟ ଜାରି। ଜୁଲାଇରେ ଓଡ଼ିଶାକୁ ଦୁର୍ଦ୍ଦଶା କରିଥିବା ମୌସୁମୀ, ମାତ୍ର ଅଗଷ୍ଟରେ ମୌସୁମୀ ଦେଇପାରେ ଧୋକା। ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା କମିଯାଇପାରେ। ଏ ପୂର୍ବାନୁମାନ ଯଦି ସତ ହୁଏ, ଚାଷୀ ଦୁଶ୍ଚିନ୍ତା ବଢ଼ିପାରେ। ଏପଟେ ତାଜା ସ୍ଥିତି ଯାହା, ରାଜ୍ୟରେ ବର୍ତ୍ତମାନ ବିଶେଷ ବର୍ଷା ହେବନି। କାଁ ଭାଁ ହାଲୁକାରୁ ସାବତ ବର୍ଷା ହୋଇପାରେ। ଅପରକ୍ଷର ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ। ଭାରତୀୟ ପାଣିପାଗ ବିଭାଗ ଏଆଇଡି ପକ୍ଷରୁ ଅଗଷ୍ଟ ଓ ସେପ୍ଟେମ୍ବର ମାସ ଯାଏଁ ମୌସୁମୀ ବାସ୍ତବର ଆକଳନ ଜାରି କରାଯାଇଛି। ଏହି ପୂର୍ବାନୁମାନ କହିଛି, ଅଗଷ୍ଟ ସେପ୍ଟେମ୍ବର ମାସରେ ଦେଶର ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ଉତ୍ତର ପୂର୍ବ ଭାରତର ଅନେକ ଅଞ୍ଚଳ, ପାର୍ଶ୍ୱବର୍ତ୍ତୀ ପୂର୍ବ ଭାରତରେ ବର୍ଷା କମ୍ ରହିପାରେ। ସାମାନ୍ୟ ଚିତ୍ରରୁ ଜଣାପଡ଼ୁଛି, ଦକ୍ଷିଣ ପଶ୍ଚିମ ମୌସୁମୀ ଦେଶ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଓଡ଼ିଶାରେ ଭଲ ବର୍ଷା ନେଇପାରେ। ଦକ୍ଷିଣ ଉପକୂଳ, ଉତ୍ତର ଓଡ଼ିଶାର କିଛି ଜାଗାରେ ନିୟନ୍ତ୍ରଣ ରହିପାରେ। ତେବେ ଅଗଷ୍ଟ ମାସରେ ଓଡ଼ିଶାରେ ବର୍ଷା ପରିମାଣ ବହୁମାତ୍ରାରେ କମିପାରେ। ଉପକୂଳ, ଦକ୍ଷିଣ କେନ୍ଦ୍ର, ଉତ୍ତର ପଶ୍ଚିମ ସବୁଠୁ ବର୍ଷା କମିବ। ପଶ୍ଚିମ କିଛି ଜାଗା ଅଧିକ ଶୁଖିଲା ରହିପାରେ। କାଁ ଭାଁ ସ୍ୱାଭାବିକ ସ୍ଥିତି ରହିଛି। ସ୍ୱାଭାବିକ ଠାରୁ ହାରାହାରି 35%, 45% ପର୍ଯ୍ୟନ୍ତ ଅନେକ ଅଞ୍ଚଳର ବର୍ଷା କମିପାରେ। ଅଗଷ୍ଟରେ ଉଭୟ ଦିନ ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଉତ୍ତରରେ ରହିବ। ବର୍ତ୍ତମାନ ଆସନ୍ତା 7 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ। ନମ୍ବର 4, ଏଲପିଜି ସିଲିଣ୍ଡର ମୂଲ୍ୟର 35.50 ଟଙ୍କା କମିଲା, ଆଜିଠାରୁ ମୂଲ୍ୟ ଲାଗୁ। ତୈଳ ପରିବର୍ତ୍ତନ କମ୍ପାନୀମାନେ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 33.50 ଟଙ୍କା ହ୍ରାସ କରିଛନ୍ତି। ଏହି ନୂଆ ମୂଲ୍ୟ ଆଜି ଅଗଷ୍ଟ 1, 2025 ଗୁରୁବାରରୁ ଦେଶବ୍ୟାପୀ ଲାଗୁ ହେବ। ଏହି ମୂଲ୍ୟ ହ୍ରାସ ଦେଶର ବାଣିଜ୍ୟିକ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଛି, ବିଶେଷ କରି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ। ନୂଆଦିଲ୍ଲୀ, 19 କିଲୋଗ୍ରାମର ବାଣିଜ୍ୟ ଏଲପିଜି ସିଲିଣ୍ଡର ଖୁଚୁରା ମୂଲ୍ୟ ବର୍ତ୍ତମାନ 1,06,031.50 ଟଙ୍କା ରହିଛି। ଓଡ଼ିଶାରେ ମଧ୍ୟ ଏହି ମୂଲ୍ୟ ହ୍ରାସ ଲାଗୁ ହେବ। ଯଦିଓ ସ୍ଥାନୀୟ ଟିକେଟ ଏବଂ ପରିବହନ ଖର୍ଚ୍ଚ ଅନୁଯାୟୀ କିଛି ସ୍ଥାନରେ ମୂଲ୍ୟରେ ସାମାନ୍ୟ ତାରତମ୍ୟ ଦେଖାଇପାରେ। ଉଦାହରଣ ସ୍ୱରୂପ, ଭୁବନେଶ୍ୱର ବାଣିଜ୍ୟ ଏଲପିଜି ସିଲିଣ୍ଡର ମୂଲ୍ୟ ପ୍ରାୟ 1,00,684 ଟଙ୍କା।
ପର୍ଯ୍ୟନ୍ତ ହୋଇପାରେ ବୋଲି ସୂଚନା ମିଳୁଛି। ତେବେ ଘରୋଇ ବ୍ୟବହାର 14.2 କିଲୋମିଟର ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଓଡ଼ିଶାର ଏହାର ମୂଲ୍ୟ ପ୍ରାୟ 800ରୁ 850 ଟଙ୍କା ମଧ୍ୟରେ ରହିଛି, ଯାହା ସ୍ଥାନ ଅନୁଯାୟୀ କିଛି ଭିନ୍ନ ହୋଇପାରେ। ତୈଳ ବିଭିନ୍ନ କମ୍ପାନୀମାନେ ପ୍ରତି ମାସରେ ଏଲ୍ପିଜି ମୂଲ୍ୟର ସମୀକ୍ଷା କରନ୍ତି, ଯେଉଁଥିରେ ଅନ୍ତର୍ଜାତୀୟ ବଜାରରେ ତୈଳ ଓ ଗ୍ୟାସର ମୂଲ୍ୟ, ବିନିମୟ ହାର ଏବଂ ଅନ୍ୟାନ୍ୟ ଅର୍ଥନୈତିକ କାରଣରୁ ବିଚାର କରାଯାଏ। ତୈଳ ମୂଲ୍ୟ ହ୍ରାସ ବାଣିଜ୍ୟ କ୍ଷେତ୍ରରେ ଖର୍ଚ୍ଚ ହ୍ରାସ କରିବା ସହ ଛୋଟ ଏବଂ ମଧ୍ୟମ ବ୍ୟବସାୟକୁ ସହାୟତା ପ୍ରଦାନ କରିବ ବୋଲି ଆଶା ରହିଛି। ନମ୍ବର 5, 7 ଦିନ ପାଇଁ ପାଣିପାଗ ଅପଡେଟ୍। 7 ଦିନ ପାଇଁ କେମିତି ରହିବ ପାଣିପାଗ? ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ 1 ଅଗଷ୍ଟ ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର। ଏହିସବୁ ରାଜ୍ୟରେ ଗଜପତି ଓ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ହେବାର ରହିଛି। ସେହିପରି ଅଗଷ୍ଟ 2 ତାରିଖରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଏହି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ହେବା ସମ୍ଭାବନା ରହିଛି। ନମ୍ବର 6, ନିଖୋଜ ଛାତ୍ରୀଙ୍କୁ ମିଳୁନି ଖୋଜ ଖବର। ନିଖୋଜ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ମିଳୁନି ଖୋଜ ଖବର। 5 ମାସ ପରେ ବି ପୁଲିସ ହାତ ଖାଲି। ନିଖୋଜ ଦଶମ ଶ୍ରେଣୀ ଛାତ୍ରୀଙ୍କ ମିଳୁନି ଖୋଜ ଖବର। 5 ମାସ ପରେ ବି ପୋଲିସ ହାତ ଖାଲି। ପୁରୀ ପହଲିରୁ ସାମ୍ନାକୁ ଆସିଛି ନାବାଳିକା ଛାତ୍ରୀ ନିଖୋଜର ଖବର। ଗତ ଫେବୃଆରୀ ମାସରେ ନାବାଳିକା ଛାତ୍ରୀ ଜଣକ ଟ୍ୟୁସନ ଯାଇ ଆଉ ଘରକୁ ଫେରି ନାହାନ୍ତି। ବହୁ ଖୋଜାଖୋଜି କରିବା ପରେ ଝିଅର ବାର୍ତ୍ତା ମିଳୁଥିବା ବେଳେ ଅନେକ ପିପିଲି ଥାନାରେ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ବିକାଶ କୁମାର ବେହେରା ନାମକ ଯୁବକ ଝିଅକୁ ଅପହରଣ କରିନେବା ସହ ଅତ୍ୟାଧିକ କାର୍ଯ୍ୟରେ ଲଗାଇଥିବା ନିମ୍ନଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ଅଭିଯୋଗକୁ ଏଥିମଧ୍ୟରେ 5 ମାସ ପୂରିବାକୁ ବସିଥିବା ବେଳେ ପୋଲିସ ଛାତ୍ରୀ ଜଣକ ଭର୍ତ୍ତା ଲାଗି ପାରୁନାହିଁ। ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସହ ପୋଲିସର ପରିମାଣିଆ ଉପରେ ପ୍ରଶ୍ନ ଉଠାଉଛନ୍ତି ନିଖୋଜ ଛାତ୍ରୀ ପରିବାର ଲୋକେ। ନମ୍ବର 7, ତେଜିଲା ଚାଷୀ ଆନ୍ଦୋଳନ। ସରକାରଙ୍କ ନୂଆ ନୀତିକୁ ବିରୋଧ ଆଜି ଆନ୍ଦୋଳନ। ଖରିଫ ଧାନ ବିକ୍ରି ପାଇଁ ଏଥର ରାଜ୍ୟ ସରକାର ନୂଆ ନୀତି ଆଣିଛନ୍ତି। ସରକାରଙ୍କ ଏହି ନୀତି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଗୋଟିଏ ପଟେ ଏହି ନୀତି ବିରୋଧରେ ରାଜ୍ୟ ସରକାରଙ୍କ ବିରୋଧରେ ଅସନ୍ତୋଷ ତେଜି ଉଠିଥିବା ବେଳେ ଅନ୍ୟପଟେ ପଞ୍ଜୀକରଣ ମଧ୍ୟ ଚାଷୀମାନେ ମୁହଁ ଫେରାଉଥିବା ପରିଲକ୍ଷିତ ହୋଇଛି। ଏଭଳି ସ୍ଥିତିରେ ଚାଷୀମାନେ ଆନ୍ଦୋଳନ ମୁହାଁ ହୋଇଛନ୍ତି। ରାଜ୍ୟରେ ସରକାରଙ୍କ ଏହି ନୂଆ ନୀତି ବିରୋଧରେ ଶୁକ୍ରବାର ବରଗଡ଼ ଜିଲ୍ଲା ଆମ୍ବବନା ବ୍ଲକ ଅନ୍ତର୍ଗତ ବାରପାହାଡ଼ କୃଷକ ସଂଘ ଲଖନପୁର ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସ୍ଥାନୀୟ ତହସିଲ କାର୍ଯ୍ୟାଳୟର ସଂଘ ପକ୍ଷରୁ ତାଲା ପକାଇ ସହିତ କାର୍ଯ୍ୟାଳୟ ସମ୍ମୁଖରେ ଯାଇଥିବା ରାସ୍ତାକୁ ଅବରୋଧ କରାଯିବ ବୋଲି ସୂଚନା ମିଳିଛି। ଅନୁରୂପ ଭାବେ ଜିଲ୍ଲାର ଅନ୍ୟ ବ୍ଲକଗୁଡ଼ିକରେ ମଧ୍ୟ ଚାଷୀ ସଂଗଠନଗୁଡ଼ିକ ଏଭଳି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଚଳାଇଥିବାରୁ ଚାଷୀ ପଞ୍ଜୀକରଣ ନୂଆ ନୀତି ବିରୋଧରେ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଛି। ନମ୍ବର 8, ଆଜିଠୁ ଖୋଲିଲା ଭିତରକନିକା। ଖୋଲିଲା ଭିତରକନିକା ନ୍ୟାସନାଲ ପାର୍କ। ବ୍ୟାଟେରୀ ଗାଡ଼ିରେ ବୁଲିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। କୁମ୍ଭୀର ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ବନ୍ଦ ରହିଥିବା ଭିତରକନିକା ଜାତୀୟ ଉଦ୍ୟାନ ଆଜିଠୁ ପୁଣି ଖୋଲିଛି, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ ଦେଖାଇଛି। ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିଥିଲା ଉଦ୍ୟାନ। ଆଜିଠୁ ପର୍ଯ୍ୟଟକମାନେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଧଳା କୁମ୍ଭୀରରେ ଗୋରି, ମଲ୍ଲିସତା ଓ ଦେଶୀୟ ପକ୍ଷୀ, ନଦୀରେ ନୈସର୍ଗିକ ସଂଗ୍ରହାଳୟ ଓ ସ୍କାଏ ୱାକର ଜଙ୍ଗଲ ଉପରେ ଚାଲି ମଜା ନେଇପାରିବେ ପର୍ଯ୍ୟଟକ। ଭିତରକନିକାରେ ପ୍ରଥମ ଥର ଚାରୋଟି ବ୍ୟାଟେରୀ ଚାଳିତ ଗାଡ଼ି ପର୍ଯ୍ୟଟକମାନଙ୍କ ପାଇଁ ଚାଲିବ, ଯାହାଦ୍ୱାରା ପର୍ଯ୍ୟଟକମାନେ ବୁଲିବାରେ ସୁବିଧା ପାଇପାରିବେ। ନମ୍ବର 9, ସରୁନି ମୋହନ ମନମୋହନଙ୍କ ଅଙ୍କକଷା। ମୋହନ ମନମୋହନଙ୍କ ସରୁନି ଅଙ୍କକଷା। ବିଜେପିର ସଂଗଠନ ଓ ମନ୍ତ୍ରିମଣ୍ଡଳ ଦ୍ୱନ୍ଦ୍ୱ। ଜୁଲାଇ ସରିଲା, ହେଲେ ଘୋଷଣା ହୋଇପାରିଲା ନାହିଁ ବିଜେପି ଟିମ୍।
ଆଉ ସଂଗଠନ ଘୋଷଣା ହୋଇପାରୁନଥିବାରୁ ବୋର୍ଡ ଓ ନିଗମ ନାଁ ଘୋଷଣା ବି ଘୁଞ୍ଚି ଘୁଞ୍ଚି ଯାଉଛି। ସେହିଭଳି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ବି ଥଣ୍ଡା ପଡ଼ିଯାଇଛି। ଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ପ୍ରଥମେ ସଂଗଠନ ହେବା, ତାପରେ ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦ ଘୋଷଣା କରାଯିବ। ଏବେ 5 ଦିନ ବିତିଗଲା, କିନ୍ତୁ ସଂଗଠନ ନେଇ ଚିତ୍ର ସ୍ପଷ୍ଟ ହୋଇପାରିଲା ନାହିଁ। ପ୍ରକୃତରେ ଟିମ୍ ଘୋଷଣାକୁ ନେଇ ମନମୋହନ କେଉଁ ଦ୍ୱନ୍ଦ୍ୱରେ ରହିଛନ୍ତି, ତାହା ନୈତିକ ମହଲରେ ଆଲୋଚନା ବିଷୟ ହୋଇଛି। ପ୍ରଶ୍ନ ଉଠୁଛି, ସଂଗଠନ ଦ୍ୱନ୍ଦ୍ୱ ନା ତାପରେ ଅଛନ୍ତି ମନମୋହନ, ଜିମ୍ବ ଟିମ୍ କରୁଛନ୍ତି ଓ କି ରାଜ୍ୟ ସଭାପତି ଅସନ୍ତୋଷ ଚିନ୍ତା ଘାରିଛି କି? ନମ୍ବର 10, ଓଡ଼ିଆ ଲେଖିବାକୁ ଭୁଲିଗଲେଣି ବାବୁ, କେବେ ହେବ ଓଡ଼ିଆ ଭାଷାର ଶାସନ? ବର୍ଷକରେ ଓଡ଼ିଆ ଲେଖିବାକୁ ଭୁଲିଗଲେଣି ବାବୁ। ଗତ ବର୍ଷ ଜୁଲାଇରେ ତୃତୀୟ ମହଲାରୁ ଓଡ଼ିଆ ଭାଷାରେ ଶାସନ ନେଇ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବର୍ଷେ ବିତିନି, ହେଲେ ଶାସନରେ ଓଡ଼ିଆ ଭାଷାକୁ ନେଇ ବିଲକ୍ଷଣ ଦେଖିବାକୁ ମିଳୁଛି। ବାବୁଙ୍କ ପାଇଁ ବୋଝ ହୋଇସାରିଛି କି ଓଡ଼ିଆ ଭାଷା? ପର୍ବେ ପୂର୍ବରୁ ଓଡ଼ିଶାରେ ଓଡ଼ିଆରେ ଶାସନ ହେବ ବୋଲି ଜୋର ହେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ତତ୍ପର ହୋଇ ଉଠିଥିଲା ସରକାରୀ ବିଭାଗ। କିଛି ମାସ ଧରି ଓଡ଼ିଆରେ ଚାଲିବା ଚିଠିର ଆଦାନ ପ୍ରଦାନ। ବିଭାଗୀୟ ବାବୁ ମଧ୍ୟ ଧରିଲେ ଓଡ଼ିଆ ଅଭିଯାନ ମଧ୍ୟରେ ବଢ଼ିଗଲା। ଧୀରେ ଧୀରେ ବଦଳିଗଲା ଚିତ୍ର। ଏବେ କାଁ ଭାଁ ସରକାରୀ ଅଫିସରକୁ ଛାଡ଼ିଦେଲେ ସବୁଠି ଚାଲିଛି ଇଂରାଜୀ ରାଜୁତି। ଚିଠି ଲେଖାଉଛି, ହେଲେ ଓଡ଼ିଆ ଭାଷାର ନା ଗନ୍ଧ ନାହିଁ। ଏମିତିକି ଖୋଦ୍ ମୁଖ୍ୟ ଶାସନ ସଚିବ ଯେଉଁ ଚିଠି ଲେଖିଛନ୍ତି, ତାହା ଅଧା ଓଡ଼ିଆରେ ସୀମିତ। ଓଡ଼ିଆ ଭାଷାରେ ସରକାରୀ ବ୍ୟବସ୍ଥା ଚଳାଇବାକୁ ବାବୁଙ୍କୁ ମିଳିଥିଲା ତାଲିମ। ହେଲେ ବାବୁଙ୍କର ଇଂରାଜୀ ପ୍ରୀତି ଏଯାଏଁ ଯାଇନି। ଯେଉଁ ଲୋକସେବା ଭବନରେ ନୀତି ନିୟମ ତିଆରି କାଗଜ ପ୍ରସ୍ତୁତ ହେଉଛି, ସେଠାରେ ହିଁ ଓଡ଼ିଆ ଭାଷାକୁ ପୁଣି ମକଚି ଦିଆଯାଉଛି। ତେଣୁ ତୃତୀୟ ମହଲାର ନିର୍ଦ୍ଦେଶକୁ ପ୍ରଥମ ଓ ଦ୍ୱିତୀୟ ମହଲାରୁ ଉଡ଼ାଇ ଦିଆଯାଉଛି। ନମ୍ବର 11, ରାସନ ପାଇଁ ନଦୀ ପାର, ରାସନ ଚାଉଳ ପାଇଁ ବାଜିରେ ଜୀବନ। ବିପଦରେ ନଦୀ ପାର ହେଉଛନ୍ତି ଗାଁ ଲୋକେ। ଭରା ନଦୀରେ ବାଜିରେ ଲାଗିଛି ଜୀବନ। ଗାଁକୁ ରାସ୍ତାଟିଏ ନଥିବାରୁ ବର୍ଷା 4 ମାସ ଲୋକମାନେ ଏଭଳି ହଇରାଣ ହେଉଛନ୍ତି। ରାସନ ଚାଉଳ ପାଇଁ ଲୋକଙ୍କୁ ନଦୀ ପାର ହୋଇ ମାସ ଲୋକମାନେ ଯିବାକୁ ପଡୁଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବଡ଼ଖଣିଗରୁ ଆସିଛି ଏଭଳି ଖବର। ବଡ଼ଖଣିମଣ ଗାଁ ପଟୁ ଓଘାଳି ସମାଲୋକ ନଦୀ। ନଦୀରେ ପୋଲ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ ଦିନରେ ପାଦଚଲା ରାସ୍ତାରେ କାମ ଚଳାଇ ଯାଆନ୍ତି ଲୋକେ। ହେଲେ ବର୍ଷା 4 ମାସ ଗାଁ ଚାରିପଟେ ସମକୋଇ ନଦୀ ଘେରି ରହିଥିବାରୁ ଦ୍ୱନ୍ଦ୍ୱବନ୍ଦୀ ଅବସ୍ଥାରେ ରହୁଛି। ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନା ନେବା କାଠିକର ପାଠ ହେଉଛି। ରୋଗୀଙ୍କୁ ଖଟିଆରେ ବୋହି ନଦୀ ପାର କରାଇଥାନ୍ତି ଗ୍ରାମବାସୀ। ନଈର ଜଳସ୍ତର ବୃଦ୍ଧି ହେଲେ ଗର୍ଭବତୀ ମହିଳା ଓ ଗୁରୁତର ରୋଗୀ ଭଗବାନଙ୍କ ପାଖରେ ଭରସା ରହିଥାନ୍ତି। ସେହିଭଳି ପଞ୍ଚାୟତରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ନେବା ପାଇଁ ମଧ୍ୟ ଲୋକଙ୍କୁ ସମାକୋଇ ନଦୀରେ ପାର ହେବାକୁ ପଡ଼ିଥାଏ। ଗାଁରେ ଦୁଇଟି ସାହିରେ 100-150ରୁ ଅଧିକ ପରିବାର ବସବାସ କରୁଛନ୍ତି। ହେଲେ ରାସ୍ତାଘାଟର ଅସୁବିଧା ସେମାନଙ୍କ ଜୀବନର ଦୁର୍ସହ କରିଦେଇଛି। ନମ୍ବର 12, ସୁଭଦ୍ରାଙ୍କ ମତାମତ ନେଉଛନ୍ତି ସରକାର। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ଆଉ ପୁନର୍ବାର ଆବେଦନ କରିବେ ନାହିଁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କହିଛନ୍ତି। ରାଜ୍ୟରେ ସୁଭଦ୍ରା ସମୀକ୍ଷା ଜାରି ରହିଛି। ଆଜକୁ 12 ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମୀକ୍ଷା ହୋଇସାରିଛି। ଗତକାଲି 7000 ସୁଭଦ୍ରା ହିତାଧିକାରୀଙ୍କ ମତାମତ ସଂଗ୍ରହ ହୋଇସାରିଛି। ଏକ ମାସ ମଧ୍ୟରେ 22,000 ସୁଭଦ୍ରାଙ୍କ ମତାମତ ନେବାକୁ ଆମର ଟାର୍ଗେଟ ରହିଛି। ଆମ ହାତରେ ଆହୁରି 18 ଦିନ ସମୟ ରହିଛି। ଠିକ୍ ସମୟରେ ଟାର୍ଗେଟ ପୂରଣ ହୋଇଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। ମହିଳା ଓ ଶିଶୁଙ୍କ ବିକାଶ ପାଇଁ ଲୋକସେବା ଭବନରୁ ହେଉଥିବା ଯୋଜନା ଅଙ୍ଗନବାଡ଼ି ସ୍ତରରେ ପହଞ୍ଚୁଛି ନାହିଁ, ମନିଟର ଅଧିକାର କରିବେ। ନମ୍ବର 13, ସରକାରଙ୍କର ବଡ଼ ପଦକ୍ଷେପ, ଆସିଲା ନୂଆ ନିୟମ। 16 ବର୍ଷରୁ କମ୍ ବୟସର ପିଲା ଚଲାଇ ପାରିବେ ନାହିଁ ୟୁଟ୍ୟୁବ୍। ବୟସ୍କଙ୍କଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡ଼ିଆରେ ବ୍ୟବହାର କରୁଥିବା ଦେଖାଯାଉଛି। ଏହାର ପ୍ରଭାବ ପ୍ରତ୍ୟେକ ବର୍ଗର ଲୋକଙ୍କ ଉପରେ ପଡ଼ୁଛି। ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମ ଯୁବପିଢ଼ି ଏବଂ ପିଲାମାନଙ୍କ ମଧ୍ୟରେ ବହୁତ ଲୋକପ୍ରିୟ। କିନ୍ତୁ ଏବେ ଅଷ୍ଟ୍ରେଲିଆ ଡିସେମ୍ବର 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ୟୁଟ୍ୟୁବ୍ ଆକାଉଣ୍ଟ ତିଆରି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ବଣ୍ଟନ ନିଷ୍ପତ୍ତି ନେଇଛି। ଅଷ୍ଟ୍ରେଲିଆର ଟିକଟକ୍ ସ୍ନାପଚାଟ୍, ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଏକ୍ସ ପକ୍ଷରୁ ନିର୍ଦ୍ଦେଶ କରାଯାଇଛି।
ଇ ସୁରକ୍ଷା କମିଶନଙ୍କ ସୁପାରିଶ ପରେ ଏବେ ୟୁଟ୍ୟୁବ୍ ମଧ୍ୟ ଏହି ତାଲିକାରେ ସାମିଲ ହୋଇସାରିଛି। ୟୁଟ୍ୟୁବ୍ ମୁଖ୍ୟତଃ ଏକ ଭିଡ଼ିଓ ପ୍ଲାଟଫର୍ମ ହେବା ସତ୍ତ୍ୱେ ପାରମ୍ପରିକ ସୋସିଆଲ ମିଡିଆ ପ୍ଲାଟଫର୍ମ ପରି ପିଲାମାନଙ୍କୁ ସାକ୍ଷାତ କରି ବିଷୟବସ୍ତୁ ବିଷୟରେ ସମ୍ମୁଖୀନ କରାଯାଏ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ ଜୋର ଦେଇଛନ୍ତି ଯେ ସରକାର ଡିଜିଟାଲ ଯୁଗରେ ପିଲାମାନଙ୍କ ସୁରକ୍ଷା ଏବଂ ମାନସିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଉଛି। ଆମେ ଜାଣୁ ସେ ସୋସିଆଲ ମିଡିଆ କ୍ଷତି କରୁଛି। ମୋ ସରକାର ଯୁବ ଅଷ୍ଟ୍ରେଲିଆମାନଙ୍କୁ ସୁରକ୍ଷା ଦେବା ପଦକ୍ଷେପ ନେବାକୁ ପ୍ରସ୍ତୁତ ହୋଇଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଆଇଫୋନ୍। ଭାରତ ଉପରେ ଟ୍ରମ୍ପଙ୍କ 25% ଟାରିଫ ଆପଲ ପାଇଁ ବଡ଼ ଝଟକା, ବଢ଼ିପାରେ ଆଇଫୋନ୍ ମୂଲ୍ୟ। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତିରେ ବିଳମ୍ବ ମଧ୍ୟରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଭାରତ ଉପରେ 25% ନୂତନ ଶୁଳ୍କ ଘୋଷଣା କରିଛନ୍ତି। ତାଙ୍କର ଏହି ନିଷ୍ପତ୍ତି ଶିଳ୍ପ କ୍ଷେତ୍ରରେ ଚିନ୍ତା ସୃଷ୍ଟି କରିଛି। ଏହି ଘୋଷଣା ପରେ ଆପଲର ଭାରତକୁ ଏକ ରପ୍ତାନି କେନ୍ଦ୍ର କରିବାର ମହତ୍ୱାକାଂକ୍ଷା ଏବଂ ଏଠାରେ ଦ୍ରୁତ ଉତ୍ପାଦନ ବୃଦ୍ଧି କରିବାକୁ ଯୋଜନାକୁ ଏକ ବଡ଼ ଧୋକା ଦେଇଛି। ଏହାପରେ ଭାରତରେ ଉତ୍ପାଦନ ଏବଂ ରପ୍ତାନି ପାଇଁ ଆପଲର ଭବିଷ୍ୟତ ଯୋଜନାକୁ ପ୍ରଭାବିତ କରିପାରେ ବୋଲି ବିଶ୍ୱାସ କରାଯାଇଛି। ଏହି ସହିତ ଟ୍ରମ୍ପ ଭାରତର ପ୍ରତିରକ୍ଷା ଏବଂ ଶକ୍ତି ସମ୍ପର୍କ ସମ୍ପର୍କରେ ଅତିରିକ୍ତ ଦଣ୍ଡ ବିଷୟରେ ମଧ୍ୟ କଥା ହୋଇଛି। ବଜାର ବିଶ୍ଳେଷକଙ୍କ ଅନୁସାରେ ଏହି ନିଷ୍ପତ୍ତି ଆପଲ ଉପରେ ସିଧାସଳଖ ପ୍ରଭାବ ପକାଇବ ଏବଂ କମ୍ପାନୀ ଏହାର ଉତ୍ପାଦନ ମୂଲ୍ୟ ବୃଦ୍ଧି କରିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ସରକାରଙ୍କର ବଡ଼ ଆକଶ। ଅଯୋଗ୍ୟ ଚାଷୀମାନଙ୍କଠାରୁ ଆଦାୟ କଲେଣି 416 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ 20ତମ କିସ୍ତି 2025 ଅଗଷ୍ଟ 2ରେ ଜାରି ହେବ। ଏହାର ଠିକ୍ ପୂର୍ବରୁ ସରକାର ଅଯୋଗ୍ୟ ଚାଷୀଙ୍କ ବାବଦରେ ସଂସଦର ବଡ଼ ସୂଚନା ଦେଇଛନ୍ତି। କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ଲୋକସଭାରେ କହିଛନ୍ତି ଯେ ଏବେ ସୁଦ୍ଧା ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ଚାଷୀଙ୍କଠାରୁ 416 କୋଟି ଟଙ୍କା ଆଦାୟ କରାଯାଇଛି। ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ଆଦାୟ କାମ ଜାରି ରହିଛି। କେନ୍ଦ୍ର ସରକାର ଦେଶର କୋଟି କୋଟି ଗରିବ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ 2019 ଫେବୃଆରୀରେ ପ୍ରଧାନ କୃଷକ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହାର ଅଧୀନରେ ଗରିବ ମଧ୍ୟ ବର୍ଗର ଚାଷୀଙ୍କୁ ପ୍ରତି 6000 ଟଙ୍କା ମିଳିଥାଏ। ଏହି କାରଣରୁ ଟଙ୍କାର ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥାଏ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ବଡ଼ ଘୋଷଣା। କୃଷକ ରେଳବାଇ ପାଇଁ କ୍ୟାବିନେଟରେ ବଡ଼ ଘୋଷଣା। ମୋଦି କ୍ୟାବିନେଟ ଚାଷୀ ଏବଂ ରେଳବାଇ ସହିତ ଜଡ଼ିତ ଛଅଟି ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏନ୍ଏସିଡି ଜାତୀୟ ସମବାୟ ବିକାଶ ନିଗମର ପାଣି ପୁଷ୍ଟି କରାଯାଇଛି। 94% ଚାଷୀ ଏହା ସହିତ ଜଡ଼ିଥିବାରୁ ସେମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ। ଏଥିପାଇଁ କ୍ୟାବିନେଟ 2000 କୋଟି ଟଙ୍କାର ଆର୍ଥିକ ସହାୟତା ହୋଇଛି। ସେ କହିଛନ୍ତି ଯେ କ୍ୟାବିନେଟ 2025 2026ରୁ 2028 ଆଣ୍ଡ 2029 ପାଇଁ 2000 କୋଟି ଟଙ୍କା ବ୍ୟବସାୟିକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା ଜାତୀୟ ସମବାୟ ବିକାଶକୁ ଅନୁମୋଦନ ସହାୟତା ଅନୁମୋଦନ କରିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କୃଷି ମାନ୍ଧନ ଯୋଜନାରେ 6520 କୋଟି ଟଙ୍କାର ଆର୍ଥିକ ବ୍ୟବହାର କରାଯାଇଛି। ପରୀକ୍ଷାଗାର ଏବଂ କୃଷିଭୂମି ସୁବିଧା ପାଇଁ 1000 କୋଟି ଟଙ୍କାର ଅତିରିକ୍ତ ସହାୟତା ଘୋଷଣା କରାଯାଇଛି। ଏହା ଅଧୀନରେ ଖାଦ୍ୟ ପରୀକ୍ଷାର ବିକରଣ ୟୁନିଟ୍ ସ୍ଥାପନ କରାଯିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଗତ 11 ବର୍ଷ ମଧ୍ୟରେ ଖାଦ୍ୟ ପ୍ରକ୍ରିୟାର ଦ୍ୱିଗୁଣ ହୋଇଛି। ପରବର୍ତ୍ତୀ ଖବର, ମୁଁ ଘରର ଫାଇନାନ୍ସ ଓ ହୋମ୍ ମିନିଷ୍ଟର। ବିବାହ ପରେ ଘରର ଫାଇନାନ୍ସ ମିନିଷ୍ଟର, ହୋମ୍ ମିନିଷ୍ଟର ସବୁ ତ ମୁଁ। ସେ ଯାହା ବି ଇନକମ୍ କରନ୍ତି, ସବୁ କିଛି ମାମା ମିଶ୍ର। ଓଡ଼ିଆ ସିନେମା ଜଗତରେ ଅଭିନୟ କରିବାର ନିଶାକୁ ପଛରେ ପକାଇ ମାମା ମିଶ୍ର ଏହି ଏକମାତ୍ର ଅଭିନେତ୍ରୀ, ଯିଏକି ନିଜ ଘର ପରିବାରର ଧ୍ୟାନ ରଖୁଛନ୍ତି ଆଉ ଏହି କ୍ୟାମେରାରେ ଲାଇଟ୍ ଠାରୁ ଦୂରରେ ରହିଛନ୍ତି। ତାଙ୍କର ଏଭଳି କରିବା ପଛର କାରଣ ଆଜି ଯାଏଁ ତାଙ୍କ ମୁହଁରେ କେହି ଶୁଣି ନାହାନ୍ତି, କିନ୍ତୁ ସମସ୍ତେ ଜାଣିବା ପାଇଁ ବହୁତ ଉତ୍କଣ୍ଠା ପ୍ରକାଶ କରୁଥିଲେ, ଯାହାର ଖୁଲାସା ନିଜେ ମାମା ମିଶ୍ର ଆଜି କ୍ୟାମେରା ଆଗରେ କହିଛନ୍ତି। ତେବେ ଆସନ୍ତୁ ଜାଣିବା ଏହା ସମ୍ପର୍କରେ। ମାମା ମିଶ୍ରଙ୍କ କହିବା ଅନୁସାରେ ଫିଲ୍ମ ଜଗତରେ କେତେବେଳେ ମଧ୍ୟ ଟାଇମ୍ ଠିକ୍ ନଥାଏ। ସକାଳ 6ରୁ ଯିବେ, କେତେବେଳେ ସୁଟିଂ ସରିବ ସେଇଟା କହିହେବ ନାହିଁ। କେତେବେଳେ ବର୍ଷା ହେଲାଣି, କ'ଣ ଅସୁବିଧା ହେଲାଣି, ତ ସୁଟିଂ ସରିବାର ଟାଇମ୍ଟା କେବେ ମଧ୍ୟ ଠିକ୍ ନଥାଏ। ତେଣୁ ଏହା ସହିତ ମୁଖ୍ୟ କାରଣ ଯେଉଁଥିରେ ପାଇଁ ଫିଲ୍ମ ଲାଇନରେ ଆଉ କାମ କଲେ ନାହିଁ। ମାମା ମିଶ୍ରଙ୍କୁ ପଚରାଗଲା, ଆପଣ ନିଜେ ରୋଜଗାର କରୁଥିଲେ, ନିଜ ଖର୍ଚ୍ଚ ନିଜେ କରୁଥିଲେ, କିନ୍ତୁ ଏବେ ଯେତେବେଳେ ଆପଣଙ୍କୁ ଆପଣ ଦରକାର ସିଦ୍ଧାନ୍ତ ପାଖରୁ ମାଗିବାକୁ ପଡ଼ୁଛି, ତ ଆପଣଙ୍କୁ ଲାଗେନି ନିଜେ ରୋଜଗାର କରୁଥିଲେ ଭଲ ହୋଇଥାନ୍ତା? ଏହାପରେ ଉତ୍ତର ମାମା ମିଶ୍ର ସିଧାସଳଖ କହିଲେ, ଏଠାରେ କଥାଟି ଓଲଟା ହୋଇଗଲା। କାରଣ ସେ କହିଲେ, ଘରର ଫାଇନାନ୍ସ ମିନିଷ୍ଟର ଏବଂ ହୋମ୍ ମିନିଷ୍ଟର ସବୁ ସିଏ ନିଜେ। ସିଦ୍ଧାନ୍ତ ଯାହା ବି ରୋଜଗାର କରନ୍ତି, ଆଣିକି ମାମା ମିଶ୍ରକୁ ଦିଅନ୍ତି ଏବଂ ସିଦ୍ଧାନ୍ତଙ୍କର ଯେତେବେଳେ ଯାହା ଦରକାର ଥାଏ, ସେଇଟା ସେ ମାମା ମିଶ୍ରଙ୍କ ଠାରୁ ମାଗିକି ନିଅନ୍ତି। ତେଣୁ ତାଙ୍କୁ କେବେ ମଧ୍ୟ ଏହାର ଅନୁଭବ ହୋଇନି କି ନିଜେ ରୋଜଗାର କରୁଥିଲେ ଭଲ ହୋଇଥାନ୍ତା। ବିବାହ ପରେ ମାମା ମିଶ୍ରଙ୍କୁ କେହି ମଧ୍ୟ ବାଧ୍ୟ କରିନାହାନ୍ତି ବିବାହ ପରେ ଘରେ ରୁହ ଏବଂ କାମ କର ବୋଲି। ସେ ତାଙ୍କ ଘରେ ନିଜ ଇଚ୍ଛାରେ ହିଁ ଘରେ ରହିଲେ। ତାଙ୍କୁ ଲାଗିଲା ତାଙ୍କର ଘରେ ରହିବା ହିଁ ବେଶୀ ଦରକାର। ଘରେ ଛୁଆ କେତେବେଳେ ଖାଇବେ, କ'ଣ କରିବେ, ଏହାର ଚିନ୍ତା ନେଇ ମାମା ବାହାରେ ରହିବା ଠାରୁ ଭଲସେ ଘରେ ରହି ସେମାନଙ୍କର ଯତ୍ନ ନେବା ଉଚିତ ମନେ କଲେ। ଆପଣ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଶ୍ଚୟ ଲେଖନ୍ତୁ କମେଣ୍ଟ ମାଧ୍ୟମରେ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି।